ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ ଜାଣିବା, ଯାହାକୁ ଆପଣ ଥରେ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଚୁମ୍ବକ ଲୁହାକୁ ଟାଣିଲା ପରି ତାଙ୍କ ମନ କେବଳ ଆପଣଙ୍କ ପାଖକୁ ଆକର୍ଷିତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଏକ ଶକ୍ତିଶାଳୀ ମୁସଲମାନୀ ବଶୀକରଣ ହୋଇଥିଲେ ମଧ୍ୟ ଏ ଉପାୟକୁ ଯେ କେହି ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବନି। ଏହାକୁ କେବଳ ଆପଣ ଗୋଟିଏ ଓସ୍ତପତ୍ର ମାଧ୍ୟମରେ ଖୁବ୍ ସହଜରେ କରିପାରିବେ। ଦର୍ଶକ ବନ୍ଧୁ, ଏହାକୁ ପ୍ରୟୋଗ କରିବା ପାଇଁ ସର୍ବପ୍ରଥମେ ଗୋଟେ ଓସ୍ତପତ୍ରକୁ ଆଣନ୍ତୁ ଏବଂ ଗୋଟେ ଲାଲ ପେନ୍ ମାଧ୍ୟମରେ ଏହି ଯନ୍ତ୍ରଟିକୁ ଲେଖିଦିଅନ୍ତୁ, ଯେଉଁ ଯନ୍ତ୍ରଟି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ଏଠାରେ ଗୋଟେ ଦିଗ ପ୍ରତି ଧ୍ୟାନ ଦେବେ। ଏ ଯନ୍ତ୍ରଟି ଲେଖୁଥିବା ସମୟରେ ଆପଣଙ୍କ ମନ ଭିତରେ କେବଳ ଆପଣଙ୍କ ପ୍ରେମିକାଙ୍କ କଥାକୁ ହିଁ ଚିନ୍ତା କରୁଥିବେ। ଦର୍ଶକ ବନ୍ଧୁ, ଏ ଯନ୍ତ୍ରକୁ ଲେଖି ସାରିବା ପରେ ପତ୍ରର ପଛପଟେ ଆପଣଙ୍କର ଇଷ୍ଟ ଦେବତାଙ୍କର କୌଣସି ମନ୍ତ୍ର ଅଥବା ଏହି ମନ୍ତ୍ରଟିକୁ ଭକ୍ତିର ସହ ଲେଖି ଭଗବାନଙ୍କୁ ସ୍ମରଣ କରିବା ପରେ ମନ୍ତ୍ରର ତଳକୁ ଆପଣଙ୍କ ପ୍ରେମିକାର ନାମକୁ ଲେଖିଦିଅନ୍ତୁ ଏବଂ ଏହି ପତ୍ରଟିକୁ ଗୋଟେ କୂଅରେ ପକାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏହି ଉପାୟ କରିବାର 7 ଦିନ ମଧ୍ୟରେ ଆପଣଙ୍କ ପ୍ରେମିକା ଆପଣଙ୍କ ପାଖରେ ବଶୀଭୂତ ହୋଇଯିବ। ତେବେ ଏଠାରେ ଜାଣି ରଖନ୍ତୁ, ଏହି 7 ଦିନ ଭିତରେ ଆପଣ ଏ ମନ୍ତ୍ରଟିକୁ ଯଥାସମ୍ଭବ ପ୍ରତିଦିନ ପାଠ କରୁଥିବେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେପରି ଆପଣଙ୍କ କାର୍ଯ୍ୟ ସଫଳ ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପ୍ରେମିକାକୁ ସ୍ୱଚ୍ଛ ମନରେ ଭଲ ପାଉଥିବେ, ଏ ଉପାୟଟି 100% କାମ କରିବ। ତେବେ ଜାଣି ରଖନ୍ତୁ, ଏ ଉପାୟକୁ ପ୍ରୟୋଗ କରି କୌଣସି ବିବାହିତା ମହିଳା କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏ ଉପାୟକୁ ଜମା ବି ପ୍ରୟୋଗ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ବଶୀକରଣ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।